ପ୍ରଭୁଙ୍କ ପବିତ୍ର ନାମ ଧନ୍ୟ ହଉ। ଜୟ ହାଲେଲୁୟା। ଜାଣିଛି ଏଟା ଅଲଜ୍ୟା। ଆପଣ ଉପବାସ ଅଛନ୍ତି, ସମସ୍ତେ ଅଛନ୍ତି କି ନାହିଁ ମୁଁ କହିପାରିବିନି, ମୁଁ ମାତ୍ର ପ୍ରକୃତରେ ଅଛି। ଆଉ ମୋର ଭଳିଆ ଅବସ୍ଥାର ଲୋକଙ୍କୁ ବର୍ତ୍ତମାନ 3ଟା ଯାଇ ଯଦି 3ଟା ହେଲା କି ମୁଁ ଠିଆ ହେବି, ମୋ କ'ଣ ମୋର ଅବସ୍ଥା ହେବ? ତଥାପି ପ୍ରଭୁଙ୍କ ନାମରେ ଜୟ ହଉ। ତଥାପି ହାଲେଲୁୟା। ଆପଣମାନେ ଭିତରେ ଭିତରେ ଖାଇଛନ୍ତି, କିଛି ଅସୁବିଧା ନାହିଁ, ଖାଆନ୍ତୁ ପିଅନ୍ତୁ, ଯାଇ ଆସେ ନାହିଁ, ପ୍ରଭୁଙ୍କ ସେବା କରନ୍ତୁ ବେଶ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରାର୍ଥନା କମିଟିର କର୍ମକର୍ତ୍ତାମାନଙ୍କ କତିରେ ମୁଁ ଧନ୍ୟବାଦ ଜଣାଉଛି ଏବଂ ପ୍ରାର୍ଥନା ମିଟିଂରେ ସକ୍ରିୟତା ପୂର୍ବକ ସମ୍ମିଳନୀ ମୁଖ୍ୟ କର୍ମକର୍ତ୍ତାମାନେ, ଅଭିଷିକ୍ତ ପାଳକମାନେ, ଡିକନମାନେ, ଅନ୍ୟାନ୍ୟ ଭାରପ୍ରାପ୍ତ ପ୍ରଭୁଙ୍କ ଦାସ ଦାସୀମାନେ ଯେଉଁମାନେ ଆଉ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିବା ଭଳି, ତେଣୁ ସେମାନଙ୍କ ନିକଟରେ ମଧ୍ୟ ମୁଁ ସମ୍ମାନ ଜଣାଉଛି ଆଉ ସ୍ଥାନୀୟ ମଣ୍ଡଳୀ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଉପସ୍ଥିତ ଭାଇ ଏବଂ ଭଉଣୀ, ପ୍ରଭୁଙ୍କ ଦାସ ଦାସୀ ସମସ୍ତଙ୍କ ନିକଟରେ ମୋର ପ୍ରେମ ନମସ୍କାର ଜଣାଏ। Praise the Lord. Hallelujah. ଆଉ ଆପଣମାନେ ଏଇଟା ହଉଛି କ'ଣ ହଉଛି ତୁମେ? Praise the Lord. ଆସନ୍ତୁ, ତ ଡିଷ୍ଟର୍ବ କରିବାନି ବାରମ୍ବାର, ଟିକେ ଖରାପ ଅଛି ବର୍ତ୍ତମାନ। ସାଉଣ୍ଡ ଉପରେ ହାତ ମାରିବେନି। ଆରମ୍ଭ ଅପେକ୍ଷା ବର୍ତ୍ତମାନ ଖରାପ ଅଛି, ମାଉଥ ଅଲଗା ଅଛି। ଭଲ ଚାଲୁଥିଲେ ବୟସ ରେ ହାତ ମାରିବାଟା ହଉଛି ତାପୁ। ବଡି ଘାଇ ସୁନ୍ଦର କରିବୁ, ପରିଛା ଆଜ୍ଞା ଠିଆ ହେଲା ବେଳକୁ ବୋଲିକିରି ବଡି ଘାଇ ଖରାପ କରିଦେଉଛନ୍ତି। ବହୁତ ଜାଗାରେ ସେମିତି ଏକା ହଉଛି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ଗୌରବ ନାମକୁ ଧନ୍ୟବାଦ କରୁଛୁ। ତୁମେ ପ୍ରଶଂସା, ଗୌରବ, ମହିମାରେ ବିଭୂଷିତ ପରମେଶ୍ୱର ଅଟ। ତୁମ ନାମର ଜୟ ଜୟ ହଉ ପ୍ରଭୁ। ସମୁଦାୟ ପୃଥିବୀରେ, ସ୍ୱର୍ଗରେ ତୁମେ ହିଁ ପରମେଶ୍ୱର ଅଟ ପ୍ରଭୁ। ତୁମ ପରା ପରମେଶ୍ୱରଙ୍କର ଲୋକ ହେବା ପାଇଁ ଆମମାନଙ୍କୁ ଆପଣାର କରିଛ, ଆପଣାର ନିକଟବର୍ତ୍ତୀ ବାରମ୍ବାର କରାଉଛ, ତେଣୁ ଧନ୍ୟବାଦ କରୁଛୁ। ଆଜି ମଧ୍ୟ ତୁମ ନିକଟବର୍ତ୍ତୀ ହେବାକୁ ଦେଇଛ। ପ୍ରାର୍ଥନା କରୁଛୁ, ସମସ୍ତ ତୁମ ଦାସ ଦାସୀମାନଙ୍କୁ, ଆତ୍ମାଗଣଙ୍କୁ ଆଶୀର୍ବାଦ କର, ମଙ୍ଗଳ କର। ତୁମକୁ ଅନୁଭବ କରିବାକୁ ଦିଅ, ଆହୁରି ଅନ୍ୟ ପ୍ରକାର ଭାବରେ ତୁମକୁ ଜାଣିବାକୁ ଦିଅ। ବେଳ ବେଳ ବେଳକୁ ବେଳ ତୁମର ଗୌରବର ନିକଟବର୍ତ୍ତୀ ହେବାକୁ ଦିଅ ପ୍ରଭୁ। ଯାହା ଯୋଉ ପ୍ରକାର ଭାବରେ ଅନୁଭବ ଅଛି, ତାଠାରୁ ଅଧିକ ଅନ୍ୟ ପ୍ରକାର ଭାବରେ ହେଉ। ଗୌରବ ମହିମା ତୁମରି ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଯେଉଁମାନେ ବାଇବଲ ପଢୁଛନ୍ତି, ପଢନ୍ତି, ଆଟଲିଷ୍ଟ ସେମାନେ ଦୟାକରି ଠିଆ ହୁଅନ୍ତୁ ଜଲ୍ଦି ଜଲ୍ଦି। ଯୋଉ ପୁଅ ଝିଅମାନେ ବାଇବଲ ପଢନ୍ତି, ଜଲ୍ଦି ଜଲ୍ଦି ପଢନ୍ତି, ସେମାନେ ଠିଆ ହୁଅନ୍ତୁ। ଏବେ ପଢିବେ ଯେଉଁମାନେ, ହ୍ୟାଲୋ ପୁଅମାନେ, ଆଉ ଠିକ ଅଛି, ଜଣକ ପରେ ଜଣକ ଅପେକ୍ଷା କରି ପଢିବେ। ହେଲା, ଜଣେ ପଢିଲା ପରେ ଆଉ ଜଣେ ପଢିବ, ଆଉ ଜଣେ ପଢିଲା ପରେ ଆଉ ଜଣେ ପଢିବ, ଏମିତି ଜଣକ ପରେ ଜଣେ, ଆଉ ପୁନର୍ବାର ପାଳି ଆସିଲେ ଆପଣମାନେ ପଢିବେ। Thank you, ବସନ୍ତୁ। ଗୋଟିଏ ଗୀତ ଗାନ କରିବା, ମୃଦୁ ବାଦ୍ୟ ବାଜିବ। ଆଉ କେମିତି ବାଦ୍ୟ ବାଜିବ? ତେବେ ସେମିତି ବାଦ୍ୟ ବାଜିବ ବୋଲେ ମୁଁ କିଛି କହିବାର ନାହିଁ। ଯଦି ସେମିତି ନ ବାଜିଲେ ମୁଁ ମଝିରେ କହିବି ଯେ କେମିତି ବଜେଇବେ। କ୍ରୁଶ ଉପରେ ଝୁଲେ ପ୍ରଭୁ ଚୋରାକାରେ, କ୍ରୁଶ ଉପରେ ଝୁଲେ ପ୍ରଭୁ ଚୋରାକାରେ, ହାତେ ପାଦେ ବ୍ରେକ ବିନ୍ଧା, କଣ୍ଟା ମୁକୁଟ ଶିରେ।
ହାଲେଲୁୟା। କ୍ରୁଶ ଉପରେ ଝୁଲେ ପ୍ରଭୁ ଚୋରା କାଳେ। କ୍ରୁଶ ପରେ କ୍ରୋଡ଼ା ମାରେ ହିତ ନ ପାରେ। କ୍ରୁଶ ପରେ କ୍ରୋଡ଼ା ମାରେ ସହି ତ ନ ପାରେ। ଦେହ ହାତେ କର୍ମାକାରେ ରକ୍ତ ଝରି ଆସନ୍ତୁ, ବାକ୍ୟରେ ନିଜକୁ ସମର୍ପଣ କରୁ। ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। Praise the Lord. ଆସନ୍ତୁ, ପୁନର୍ବାର ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ମୋ ଗୌରବ ନାମ ଧନ୍ୟ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମର ଆଶ୍ଚର୍ଯ୍ୟ ନାମ, ଧନ୍ୟ ଧନ୍ୟ ହେଉ ତୁମ ଗୌରବ ନାମର ଜୟ ଜୟ। ସ୍ୱର୍ଗର ପରିତ୍ରାଣର ଆନନ୍ଦ ପ୍ରଦାନ କରିଛ, ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଜୟ ପ୍ରଭୁ। ଆସନ୍ତୁ, ଆଖି ଖୋଲନ୍ତୁ, ପ୍ରଭୁଙ୍କ ବାକ୍ୟରେ ନିଜ ନିଜକୁ ସମର୍ପଣ କରନ୍ତୁ। ମୁଁ ଚେଷ୍ଟା କରୁଛି ମୋର ପାଇଁ ମୁଁ ସଂକ୍ଷିପ୍ତରେ କଥା କହିବାକୁ। ଆଉ କ'ଣ କହିବାକୁ ଯାଉଛି ତା ମୁଁ କହିବି, ଶୁଣନ୍ତୁ। ଦୁଃସମୟରେ ସତ୍ୟ ବର୍ଜିତ। ଦୁଃଖର କଥା ମୁଁ କହିବାକୁ ଯାଉଛି, ପରିତାପର କଥା କହିବାକୁ ଯାଉଛି। ଭଲ ଭାବରେ ଜ୍ଞାନୀ ଭାଇ ଭଉଣୀମାନେ ଗଭୀରତା ପୂର୍ବକ ଧ୍ୟାନ ରଖନ୍ତୁ। ରିଭାଇଭାଲ ପ୍ରିଚିଂ କରିପାରୁନି ବର୍ତ୍ତମାନ। ବର୍ତ୍ତମାନ ଦୁଃସମୟରେ ସତ୍ୟର ବର୍ଜିତ, ଅର୍ଥାତ୍ ସତ୍ୟର ଧ୍ୱଂସ। ସବୁ ଚାଲିବ କିନ୍ତୁ ସତରେ ଚାଲିବ ନାହିଁ, ଏମିତି ଆସିବ। ସବୁ ହେବ, ପ୍ରଚାର ହେବ, ଗୀତ ହେବ, ସେବା ହେବ, ସବୁ ହେବ, କିନ୍ତୁ ସତ୍ୟରେ ହେବ ନାହିଁ। ଏମିତି ସମୟ ଆସୁଛି। ଭଲ କରି ଶୁଣନ୍ତୁ, ଏହା ଘଟିବ, ଧୀରେ ଧୀରେ ଘଟିବାକୁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ପୁଅ ଝିଅମାନେ, ଯାହା ସବୁ ଆସୁଛି ବିପଦ ସମୟ ସତ୍ୟ ବିରୁଦ୍ଧରେ ହିଁ ଆସୁଛି। ଭଲ ଭାବରେ ପୁରା ଖ୍ୟାଲ ରଖି ଶୁଣନ୍ତୁ, ଖ୍ୟାଲ ରଖି, କାରଣ ବାଇବଲ ଖ୍ୟାଲ କଥା ନୁହଁ, ଗଭୀର ଜ୍ଞାନରେ ଏଣିକି ଶୁଣିବାକୁ ହବ। ସବୁ ବୁଦ୍ଧି ଜ୍ଞାନକୁ ପ୍ରୟୋଗ କରିବାକୁ ହବ ପ୍ରଭୁଙ୍କ ସେବାରେ, ବାକ୍ୟରେ। ପ୍ରିୟ ଭାଇ ଭଉଣୀମାନେ, ତାର ଅନ୍ୟ ଅର୍ଥରେ ମିଥ୍ୟାର ରାଜ୍ୟ ଆସିବ। ଭଲ ଭାବରେ ଶୁଣନ୍ତୁ। ଆମେ ସବୁବେଳେ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସତର୍କ ମଧ୍ୟ ଶୁଣିବାକୁ ପଡ଼ିବ ଆପଣଙ୍କୁ ବେଳେ ବେଳେ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ବାଇବଲ ସେଥିପାଇଁ କୁହେ, ସତ୍ୟକୁ ଭଲ ପାଅ। ଜିଖରିୟ 8 ପର୍ବର 19, ସତ୍ୟକୁ ଭଲ ପାଅ। ରାଇଟ୍। ଚତୁର୍ଥ ମାସର ଉପବାସ, ପଞ୍ଚମ ମାସର ଉପବାସ, ସପ୍ତମ ମାସର ଉପବାସ, ଆଜ୍ଞା, ଦଶମ ମାସର ଉପବାସ, ଯିହୁଦା ବଂଶ ପ୍ରତି ଆନନ୍ଦ, ଆହ୍ଲାଦ ଆଉ ଏବେ ବାପା ମା ମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ ସତ୍ୟକୁ ଭଲ ପାଇବା ଜରୁରୀ ଅଟେ। Praise the Lord. ସତ୍ୟକୁ ଭଲ ପାଇବାର ଅଛି।
ଯେମିତି ସେମିତି ଚଳିବାକୁ ଆଉ ହେଇପାରିବ ନାହିଁ। ଯେମିତି ସେମିତି ମ୍ୟାନେଜ ନା, ସତ୍ୟକୁ ଭଲ ପାଇବାର ଅଛି, ତାକୁ ସ୍ଥାନ ଦେବାର ଅଛି। ଭଲ ପାଇଲେ ଯେମିତି ସ୍ଥାନ ଦିଆଯାଏ, ସମ୍ମାନ କରାଯାଏ, ତାଙ୍କୁ ମୁଖ୍ୟ ମନେ କରାଯାଏ, ସତ୍ୟକୁ ସେଇପରି। ହିତୋପଦେଶ 23 ପର୍ବର 23। ସେଥିପାଇଁ ସତ୍ୟକୁ କଣ କରିବାର ଅଛି? Thank you ଝିଅ। ହେଲା, ତମେ ଦି ଜଣ ଉଠିଲ, ଆଉ ସେକେଣ୍ଡ ଉଠିବ ନାହିଁ। ସତ୍ୟତାକୁ ଦରକାର ପଡ଼ିଲେ କିଣିବାର ଅଛି, ଦରକାର ପଡ଼ିଲେ, ଆହୁରି ଦରକାର ପଡୁ, ସତ୍ୟ ଯଥାର୍ଥ କାରବାର କୁ କିଣିବାର ଅଛି, ଆହୁରି ଆପଣାର କରିବାର ଅଛି। ଆଦି 47ର 29। ତେଣୁ ସତ୍ୟକୁ ବ୍ୟବହାର କେମିତି? ଇସ୍ରାଏଲର ମରଣ ଦିନ ସନ୍ନିକଟ ହେବାରୁ ଆପଣା ପୁତ୍ର ଯୋସେଫ ଡକାଇ କହିଲେ, ହଁ, ବିନୟ କରୁଅଛି, ମୋ ଜଙ୍ଘରେ ହାତ ଦିଅ, ମୋ ପ୍ରତି ଦୟା। Thank you, ସେତିକି ଦରକାର ମତେ। ଯେଣୁ ବ୍ୟବହାର କରୁଛି। ଆଉ ଆମେ ସତ୍ୟକୁ କିଣିପାରୁ, ଆପଣାର କରିପାରୁ, ବ୍ୟବହାର କଲାବେଳେ ସେଇଟା ସ୍ପିରିଚୁଆଲି ସତ ହେଇପାରୁନାହିଁ। ଆମର ସ୍ୱାର୍ଥ, ଆମର ଚିନ୍ତା, ଆମର ମିଶି ଯାଉଛି ତା ଭିତରେ। ଭଲରେ ଦେଖନ୍ତୁ, ଭଲରେ ଆପଣଙ୍କର ଲିଡିଂ, ଆପଣଙ୍କ କାରବାର, ଆପଣଙ୍କର ଉକ୍ତି ସବୁ, ମୋର ଉକ୍ତି, କାରବାର ସବୁ ଠିକ ଠାକ ରହିବାର ଅଛି। ଗୋଟେ କଥା ଲେଖା ଅଛି ଯେ ଆପଣାର ଅନ୍ତଃକରଣରେ, ଆଜ୍ଞା ହଁ, ଏଇଠି ଚାହାଣୀ ଆଣିବାଟା ନୁହଁ, ହାର୍ଟଲି ସେ ସତରେ ସେଇଟା କରୁଛନ୍ତି ନା କିଛି ସ୍ୱାର୍ଥ କି ବାହାନା ଅଛି। ଏଇଠି ଆମେ ବହୁତ ଧରା ପଡ଼ିବାର ଚାନ୍ସ ଅଛି। ସତରେ ହେଉଛି କି ସେଟା? ଯାହଉ, ଆକୁ ସତ୍ୟ ଗୋଟେ ଏମିତି ଭୟଙ୍କର ଜିନିଷ ଯେ କେତେ କଣ ହେଲେ ମଧ୍ୟ ତାକୁ ଜାଣିବାଟା ବହୁତ କଷ୍ଟ ବୋଲି ଲେଖାହେଇଛି। ଦ୍ୱିତୀୟ ତୀମଥି 3 ପର୍ବର 7। କେତେ କଣ ହେଲେ ବୋଲି ଲେଖା ହେଇନି ଅବଶ୍ୟ, କିନ୍ତୁ ଅନ୍ୟ କଥା ଲେଖା ହେଇଛି।
ଏହି ସ୍ତ୍ରୀ ଲୋକମାନେ ସର୍ବଦା ଶିକ୍ଷା କରୁଥିଲେ ହେଁ
ଏହି ସ୍ତ୍ରୀ ଲୋକମାନେ ସର୍ବଦା ଶିକ୍ଷା କରୁଥିଲେ
ସତ୍ୟ ଜାଣିବା ପାଇଁ କଦାପି ସମର୍ଥ ହୁଅନ୍ତି।
ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଥମେ ଏଇଟା ହଉଛି ନର ନାରୀ ମାନଙ୍କ ଠାରୁ କେତେ ଦୂରରେ ଅଛି, କୋଉ ପ୍ରକାର ବିଷୟ କହିବାକୁ ଯାଉଛି କମ ସର୍ଟରେ। ଏହା ଶିକ୍ଷା କରୁଥିଲେ ମଧ୍ୟ ଜାଣିବା ସମ୍ଭବ। କାହିଁକି ଆମର ଏପର୍ଯ୍ୟନ୍ତ ଆମର କାରବାର ସବୁ ଭୁଲ ହଉଛି, ନ ଜାଣିଲା ଭୁଲ ହଉଛି, ସତ୍ୟକୁ ବ୍ୟବହାର ନ କଲା ପରି ଢଙ୍ଗ ଦେଖାଯାଉଛି। କାରଣ କଣ ଏଇଟା? ମୁଁ ଆପଣଙ୍କୁ ସାମ୍ନା ସାମ୍ନା ଆଲୋଚନା କଲେ କହିଦେଇଥାନ୍ତି ଏଇଟା ଏମିତି ଏମିତି ସେମିତି। ସତ୍ୟତା ମିଳୁନି, ସତ୍ୟ ଜାଣିପାରିବେ ନାହିଁ। ଯେଣୁ ଚଞ୍ଚଳ ଭାବରେ କହିଲି, ରେଫରେନ୍ସ ଅଧିକ କରିବା ନାହିଁ। କହିଲି ମନୁଷ୍ୟ ମାତ୍ରକେ ଆଜ୍ଞା ଉପେନ୍ଦ୍ର ପରିଛା ମନୁଷ୍ୟ ନା ନାହିଁ? ଆପଣ ମୁଁ ଆଉ ଆପଣ ମାନେ ନାଇଁ ମାନେ ଭାବୁଛନ୍ତି ନା କଣ? ମହାବିଜ୍ଞ ପଣ୍ଡିତ ବୋଲି ଭାବୁଛନ୍ତି ନା କଣ? ମନୁଷ୍ୟ ମାତ୍ରକେ ଏହା ସତ୍ୟଟା ବହୁତ ଦୂରରେ ଥାଏ। ସତ୍ୟ ଜାଣିବା ପାଇଁ ବହୁ ଦୂରର କଥା ବୋଲି ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ। ଦ୍ୱିତୀୟ ତୀମଥି 2 ପର୍ବର 24-25।
ପ୍ରଭୁଙ୍କ ଦାସ ବିରୋଧ
ହଁ, ରାଇଟ୍ ପଢୁଛି।
ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ, ମାତ୍ର
ତୁ ଠିଆ ହେଇ ପଡ଼ିଲେ ସିନା ମୁଁ ଜାଣିବି ତୁ ଆଗରୁ ପଢିଛୁ ନା ଏବେ ଆଉ ଥରେ ପଢି।
ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ, ମାତ୍ର ସମସ୍ତଙ୍କ ପ୍ରତି କୋମଳ, ଶିକ୍ଷାଦାନରେ ନିପୁଣ ଓ ସହିଷ୍ଣୁ ହେବା ଏବଂ ବିରୋଧୀମାନଙ୍କୁ ମୃଦୁ ଭାବରେ ଶାସନ କରିବା ଉଚିତ। ତାହାହେଲେ କେଜାଣି ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ପାଇଁ ମନ ପରିବର୍ତ୍ତନ ରୂପ ବର ଦେବେ।
ଗଭୀର କଥା ଏଇଟା, ବହୁତ ଜଟିଳ କଥା। କେମିତି ହେବାର ଅଛି? ପ୍ରଭୁଙ୍କ ଦାସ ନିର୍ବିରୋଧ ଜୀବନ କାଟିବାର ଅଛି। ବଡ଼ ଦୁଃଖର କଥା, ବଡ଼ ଚିନ୍ତାର କଥା। ନିର୍ବିରୋଧ, ପର୍ସନାଲି କାହାକୁ ବିରୋଧ କରିବାକୁ ହବନି। ମନ ନ ପାଉ ବିରୋଧ ହୁଅନ୍ତୁ ନାହିଁ। କାରବାର ମନ ନ ପାଉ ବିରୋଧ ହେବାକୁ ହବନି। ସେମିତି ଆଇନ ନୁହଁ, କାରବାର ମୋର ଭୁଲ ହଉ, ବିରୋଧ ହେଇପାରିବେନି। ଏହା ହେଉଛି ସତ୍ୟ ଜାଣିବାର ପ୍ରଥମ ନମୁନା। ପ୍ରିୟ ଭାଇ ଭଉଣୀମାନେ, ପୁଣି ଲେଖା ଅଛି ଯେ ସଦାପ୍ରଭୁଙ୍କ ସମସ୍ତଙ୍କ ପ୍ରତି କୋମଳ। ଆଉ ଏଟା ବିଜ୍ଞାନ ଜ୍ଞାନର ଯୁଗରେ କୋମଳ କଥା କଣ? ସମସ୍ତଙ୍କ ପ୍ରତି କୋମଳ ହେବାର ଅଛି। କି ଭାଇ ଭଲ କି ଭଲ, ହସି ହସି ଖୁସିରେ କଥାବାର୍ତ୍ତା କରିବାର ଅଛି, ଉତ୍ତର ଜବାବ ଦେବାର ଅଛି। ଆଉ ଦ୍ୱିତୀୟ କଥା, ଶିକ୍ଷାଦାନରେ ନିପୁଣ ଥିବାର ଅଛି। ଭୁଲ ବ୍ୟାଖ୍ୟା ହେବାକୁ ହବନି, ଅସମ୍ପୂର୍ଣ୍ଣ ବ୍ୟାଖ୍ୟା ହେବାକୁ ହବନି। ଭୁଲ ତ ହେଇନପାରେ, ଅସମ୍ପୂର୍ଣ୍ଣ ଅଜସ୍ର ହେଉଛି। ବୁଝିଲେ ଆଜ୍ଞା? ଅସମ୍ପୂର୍ଣ୍ଣ ମାନେ କହିବାକୁ ସମୟ ନାହିଁ। ଯୋଉ ସବଜେକ୍ଟ ନେଇଛି ମୁଁ, ତା ବାହାରେ ତାକୁ କେନ୍ଦ୍ର କରି ସବଜେକ୍ଟ ମାନ ଅଛି, ତାକୁ ୟୁଜ୍ କରିପାରିବିନି ମୁଁ, ସେ ରେଫରେନ୍ସକୁ ୟୁଜ୍ କରିପାରିବି। ଯଦି କରି ନାହିଁ, ଆପଣଙ୍କ ମନରେ ଭାବେ ଏଇଟା ଛାଡ଼ିଦେଲା ପରିଚୟ ବୋଲି ଭାବେ, କିନ୍ତୁ ମୋ ସବଜେକ୍ଟର ପ୍ରକୃତର ଲାଇନରେ ସେଇଟା ନାହିଁ। ବେଶୀ ଡିପ୍ ହେଇଯିବ ନା ନାଇଁ। ତେଣୁ ନିପୁଣ ପ୍ରଚାରରେ ନିପୁଣ, ବଡ଼ ପାଟିରେ ଆଉ ଲୋଡ ଭଏସରେ କରିବା ନିପୁଣ ବୋଲି କହୁନି ମୁଁ ଆପଣଙ୍କୁ। ନିଜ ସ୍ୱାର୍ଥରେ ରେଫରେନ୍ସକୁ ୟୁଜ୍ କରିଲେ ନିପୁଣ ହେଇପାରିବେ ନାହିଁ। ନିଜ ମତ ଅନୁସାରେ ହେଇପାରିବ ନାହିଁ। ଲମ୍ବା କରିବିନି, ମୁଁ ସତ୍ୟତାର ଧ୍ୱଂସକୁ କେନ୍ଦ୍ର କରି କଥା କହିବାକୁ ଯାଉଛି। ଲେଖା ହେଇଛି, ଏସବୁ ହେଲେ ସହିଷ୍ଣୁତା ହେବାର ଅଛି, ବିରୋଧୀମାନଙ୍କୁ ମୃଦୁ ଭାବରେ କହିବାର ଅଛି, ଏହା ହେଇପାରିବ ନା, ଏଇଟା ଏମିତି ହେବା ଠିକ ନାହିଁ ବାବୁ, ଠିକ ନାହିଁ ଧନ କରିବାର ଅଛି। ତୁନ ପଡ଼ିଥିବ ଆଉ ଭିତରେ ମୂଷା କାଟିଲା ପରି କାଟିଦେବ। କିଛି ନାହିଁ। ତାପରେ ଦେଖନ୍ତୁ, ସତ୍ୟ ଜାଣିବା ପାଇଁ କଣ ତାର ନମୁନା କଣ ଅଛି? ତାହା ହେଲେ ଏସବୁ ହେଲେ ସମସ୍ତ ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ପାଇଁ ସମୟ ଦେବେ, ଏମିତି ନାହିଁ, ସୁଯୋଗ ଦେବେ ଏମିତି ନାହିଁ। ଜ୍ଞାନ ପ୍ରାପ୍ତ ହେବା ପାଇଁ ମନ ପରିବର୍ତ୍ତନ ରୂପ। ମତେ ଟିକେ ବୁଝେଇ ଦିଅନ୍ତୁ ତ, ମନ ପରିବର୍ତ୍ତନର ରୂପ ବର ଦେଲେ ଯାଇ ସତ୍ୟ ଜାଣିବେ ବୋଲି ଏଠି ଲେଖା ହେଇଛି ନା ସତ୍ୟ ଜାଣିଲେ ମନ ପରିବର୍ତ୍ତନ ରୂପ ବର ଦେବେ ବୋଲି ଏଠି ଲେଖା ହେଇଛି ନା? ପିଲାମାନେ ଜାଣିପାରିବେନି, ନିରୀହ ସରଳ। ଇଆଡୁ ଟିକେ ମତେ ସାହାଯ୍ୟ କରନ୍ତୁ। ଓଲଟି ଗଲା କଥା ନା? ସତ୍ୟ ଜାଣିବା ପାଇଁ ମନ ପରିବର୍ତ୍ତନର ବର ଜାଣୁଛନ୍ତି? ସତ୍ୟ ଜାଣିବା ପାଇଁ କେମିତି କଷ୍ଟ ପ୍ରିୟ ଭାଇ ଭଉଣୀମାନେ। ସତ୍ୟ ଜାଣିବା ପାଇଁ ଏସବୁ ନିର୍ବିରୋଧ ଜୀବନ ଆଉ ଶିକ୍ଷାରେ ନିପୁଣତା ଜୀବନ। ନିପୁଣ କଥା ଆଜି ମୁଁ ବ୍ୟାଖ୍ୟା କରୁନି, କଣ ସେ ନିପୁଣ, ଭଲ ଭାବରେ ଶୁଣନ୍ତୁ। ତାହେଲେ ସତ୍ୟ ଜାଣିବା ନିମନ୍ତେ ଅନୁଗ୍ରହ ଦିଆଯିବ ବୋଲି ଥିଲେ ଡାଇରେକ୍ଟ ହେଇଯାଇଥାନ୍ତା। ସତ୍ୟ ଜାଣିବା ନିମନ୍ତେ ମନ ପରିବର୍ତ୍ତନ ରୂପ ବର, ତାହେଲେ ସତ୍ୟ ଜାଣିବ, ନହେଲେ ଜାଣିପାରିବ। କେତେ ସିନିୟର ଥାଉ ମୋର ଆପଣଙ୍କର ଜାଣିପାରିବ। ସବୁ ବାଜି। ଲୋକମାନେ ସମର୍ଥନ କରିବାଟା କ'ଣ ତାହା ବଡ଼ କଥା ନୁହେଁ। ଯେମିତି ସେମିତିରେ ମଧ୍ୟ ଲୋକମାନେ ଆଜିକାଲି ସମର୍ଥନ କରିଦେଉଛନ୍ତି। ହେଲେ ମୁଁ ଭାବିଲି ଯେମିତି ସେମିତିରେ ମଧ୍ୟ ମୋଟା ରାଇଟ୍ ହେଇଛି ବୋଲି ମୁଁ ଭାବୁଛି। ନା, ମୁଁ ସେଥିରେ କେବେ ରାଜି ହେବାକୁ, ଏକମତ ହେବାକୁ ନୁହଁ, ପସନ୍ଦ କରେନି। ଲୋକମାନେ ଯଥାର୍ଥ ବିଷୟକୁ ଧରିବାର ଅଛି, ଯେମିତି ସେମିତି ସମର୍ଥନ କରନ୍ତୁ। ସମସ୍ତଙ୍କର ସବୁ କଥାରେ ମଝି ମଝିରେ ହାଲେଲୁୟା କରିଦିଅନ୍ତୁ ନାହିଁ। କଲେ ମୁଁ କ'ଣ ଭାବିବି? ମୁଁ ବଡ଼ପଣିଆ ହେଇଯିବି, ମୋଟା ରାଇଟ୍ ଏକା ହେଉଛି ବୋଲି ମୁଁ ଭାବିବି। ଆମକୁ ଫାନ୍ଦରେ ପକାଉଛନ୍ତି ଆପଣ। କହିବା କଥା କିନ୍ତୁ ଚଟି ସତ ସ୍ପର୍ଶଜନକ ହେଲେ କୁହନ୍ତୁ, କିନ୍ତୁ କହିବା ଦ୍ୱାରା ଆମେ ବଡ଼ପଣିଆ ହେଇଯାଉଛୁ। ଆପଣଙ୍କ ନିଜ ମଣ୍ଡଳୀରେ ହେଉ କି ଆଉ ଯୋଉଠି ହେଉ କରିବାକୁ ଗଲେ, ତେଣୁ ସତ୍ୟ ଜାଣିବାର ବହୁତ ଦୂରର କଥା, ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ବାଇବଲ ରେଫରେନ୍ସ, ପଦପର୍ବ, ଅର୍ଥ, ଡିକ୍ସନାରୀ, କମେଣ୍ଟ୍ରି ଦ୍ୱାରା ଜାଣିପାରିବେ, କିନ୍ତୁ ସତ୍ୟ ଜାଣିବାଟା ନହେଲେ ପିଲାତ ବିଚାରକର୍ତ୍ତା ଏତେ ପାଠ ପଢିଛନ୍ତି, କ'ଣ କରିଛନ୍ତି, ସେ ନ୍ୟାୟ ଅନ୍ୟାୟ, ସତ ମିଛ ଉପରେ ବିଚାର କରୁଛନ୍ତି, ଆଉ ସେ କହିଲେ ସତ୍ୟ କ'ଣ? ବୁଝିପାରୁଛନ୍ତି? ଏଇଟା ସତ କଥା। ବିଚାରକର୍ତ୍ତା ମାନେ କେତେ ପ୍ରୁଫ ମିଳିଲେ ମଧ୍ୟ ତାର ମୁଖମଣ୍ଡଳକୁ ଦେଖି ଏଠି ମିଛ ବୋଲି କହିକି ଛାଡ଼ିଦେବେ, ତାକୁ ମୁକ୍ତ କରିବେ ନାହିଁ। ଆଉ ଗୋଟେ କୋର୍ଟକୁ ଯାଉ। ଆସନ୍ତୁ, ସତ୍ୟ ଧ୍ୱଂସ। ଏଇ କାରଣରୁ କି ପ୍ରକାର ଭାବରେ ପ୍ରିୟ ଭାଇ ଭଉଣୀମାନେ ସତ୍ୟ ଧ୍ୱଂସ ହବ ଶେଷ ସମୟରେ, ଭଲ ଭାବରେ ଶୁଣନ୍ତୁ। ଯିରିମିୟ 7 ପର୍ବର 28। ତହିଁରେ ତୁମେ ସେମାନଙ୍କୁ କହିବ, ପରମେଶ୍ୱରଙ୍କର ପରେ ଅବଧାନ ଯେଣୁ ଯେଉଁମାନେ ଆଜ୍ଞା ପାଳନ ଭିତରେ ଯାଆନ୍ତି ନାହିଁ, କେବଳ ରେଫରେନ୍ସକୁ ଟଚ୍ କରନ୍ତି, ସତ୍ୟତା ଲୁପ୍ତ। ଆଜ୍ଞା ପାଳନ ନଥାଇ ଏଥିରେ କେହି ବାହାଦୁରୀ ଯଦି ମୁଁ ଦେଖାଏ, ମିଛଟା। ମୋ ଲାଇଫରେ ପରମେଶ୍ୱରଙ୍କ ଆଦେଶ ପାଳନ ଥିବାର ଅଛି। ଆପଣଙ୍କ ଲାଇଫରେ ପରମେଶ୍ୱରଙ୍କ ଆଜ୍ଞା ପାଳନ ଥିବାର ଅଛି। ଆଉ ଥରେ ପଢମା ଜଲ୍ଦି, 7:28 ଯିରିମିୟ।
ତହିଁରେ ତୁମ୍ଭେ ସେମାନଙ୍କୁ କହିବ, ଯେଉଁମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ରବରେ ଅବଧାନ ଓ ଶିକ୍ଷା ଗ୍ରହଣ କରିନାହାନ୍ତି, ସେମାନେ ଏହି ଗୋଷ୍ଠୀ ସତ୍ୟତା ଲୁପ୍ତ।
ଯେଣୁ, ଧନ୍ୟବାଦ, ଯେଣୁ ଯେଉଁମାନେ ଶିକ୍ଷା ଗ୍ରହଣ କରନ୍ତି ନାହିଁ, ପ୍ରାୟ ଆଉ କହିବି, ଶିକ୍ଷାକୁ ଆମେ ଗ୍ରହଣ କରୁନୁ। ବଡ଼ ବଡ଼ ଲୋକମାନେ କେୟାରଲେସ୍, ଭିଡ଼ିଓରେ ଫଟୋରେ ଦେଖାଉଛନ୍ତି ଯେ ସମସ୍ତେ କେୟାରଲେସ୍ରେ ବସିଲା ଭଳିଆ ଦେଖାଯାଉଛି। କେୟାରଲେସ୍, ଚିମଟା ଚୁମଟି। ସାବଧାନ, ବିପଦରେ ପଡ଼ିବେ, ବିଚାରରେ ପଡ଼ିବେ, ସାବଧାନ। ମୁଁ ହେଉ, ଆପଣମାନେ ହୁଅନ୍ତୁ। ଯେଣୁ ଶିକ୍ଷା ଗ୍ରହଣ ନ କରିବା ଲୋକଙ୍କ ଦ୍ୱାରା ସତ୍ୟ ଯଥାର୍ଥ ଏଇଠି ପୁଲପିଟରେ, ମଣ୍ଡଳୀରେ, ମହାସଭାରେ ଲୁପ୍ତ। କିଏ କିଏ କେମିତି କେମିତି ଶୁଣନ୍ତୁ। ହୋଶେୟ 4 ପର୍ବର 1। ଜୟ ସର୍ବଶକ୍ତିମାନ।
ହେ ଇସ୍ରାଏଲ ସନ୍ତାନଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। କାରଣ ଦେଶରେ ସତ୍ୟ ଅବା ଦୟା କିଅବା ପରମେଶ୍ୱରଙ୍କ ବିଷୟକ ଜ୍ଞାନ ନଥିବାରୁ ଦେଶ ନିବାସୀଗଣର ସହିତ ସଦାପ୍ରଭୁଙ୍କର ବିବାଦ ଅଛି।
ଯେଣୁ ପରମେଶ୍ୱର ବିବାଦ କରିବେ ପ୍ରିୟ ଭାଇ ଭଉଣୀମାନେ, କଣ ପାଇଁ? ସତ୍ୟ ନାହିଁ ପ୍ରିୟ ଭାଇ। ସେଥିପାଇଁ ପ୍ରଭୁ କହିଲେ, ଈଶ୍ୱର ଆତ୍ମା ଅଟନ୍ତି, ଯେଉଁମାନେ ତାହାଙ୍କର ସେବା କରିବା ଆତ୍ମାରେ ଏବଂ ସତ୍ୟରେ। ଆତ୍ମାରେ, ହାର୍ଟରେ ଏବଂ ସତରେ କରିବାର ଅଛି। କାରଣ ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ପରମେଶ୍ୱର ଅଟନ୍ତି। ଡାଉନ୍ ହଉଛି ରେ। Right, thank you, hallelujah. ସତ୍ୟରେ ହେବାରେ ସବୁ ମୋର ହେଉ, ଆପଣଙ୍କର ହେଉ, ସତରେ ହେବାର ଅଛି। ଯେଣୁ ଆମ୍ଭମାନଙ୍କ ଦ୍ୱାରା ସତ୍ୟ ବର୍ଜିତ ହେବାର ସମ୍ଭାବନା ଅଛି ପ୍ରିୟ ଭାଇ ଭଉଣୀମାନେ। ତେଣୁ ପରମେଶ୍ୱର କଲେ ସତ୍ୟତାର ଭାବ ଯୋଗୁଁ, ଜ୍ଞାନର ଭାବ ଯୋଗୁଁ। ଆପଣଙ୍କର ବିଚକ୍ଷଣତା ଥାଇପାରେ, କିନ୍ତୁ ପ୍ରଭୁ ଚାହିଁବା ଜ୍ଞାନ ଦରକାର। ପ୍ରଭୁ ଚାହିଁବା ଜ୍ଞାନ ଦରକାର। ଯୋଉଟା ଯେତେବେଳେ ଖୋଜୁଛନ୍ତି ସେଇଟା ଦରକାର, ନହେଲେ ବିବାଦ କରିବେ। ଯିରିମିୟ 5 ପର୍ବରେ 1, ତୁମ୍ଭେମାନେ ଯିରୂଶାଲମର ସବୁ ସଡ଼କରେ ଏଣେ ତେଣେ ଧାଇ ଦେଖ, ବୁଝ, ତହିଁର ଛକ ସ୍ଥାନ ସବୁରେ ଖୋଜ, ଜଣେ ନ୍ୟାୟକାରୀ ସତ୍ୟ ଅନ୍ୱେଷଣକାରୀ ଜଣେ ଯଦି ଆମେ ପାଇବୁ, ନଗର କ୍ଷମା ପାଇବ। କିନ୍ତୁ କୋଉ ହିସାବରେ କହିବି ମାନେ ଗାଁଟା ଯାକ ବୁଲିଲେ, ଛକ ବୁଲିଲେ ଜଣେ ସତ ଖୋଜି ପାରିବ ନାହିଁ। ଏପରି ସମୟ ଆସିବ, ଏପରି ସମୟ ଆସିବ, ସବୁ ସ୍ୱାର୍ଥରେ ପରିଣତ ହେଇଯିବ, ସବୁ ପଲିଟିକ୍ସରେ ପରିଣତ ହେଇଯିବ। ଜଣେ ସତ୍ୟ ଖୋଜିବା ଲୋକ ଜଣେ ବି ପାଇପାରିବ ନାହିଁ। ଯଦି ଜଣେ ଚାହିଁବ, ଦେଖେଇଦେବ, ଆମେ ନଗରକୁ କ୍ଷମା କରିବୁ। ମାନେ ସତ୍ୟତା କେମିତି ପତନ ହେବ, କାହା ଦ୍ୱାରା କହୁଛି? ଅବମାନନାକାରୀ ମାନଙ୍କ ଦ୍ୱାରା। ଏକ ଶୁଣନ୍ତୁ, ଯିଶାଇୟ 59ର 17 ପଦ, କଣ ପରିଣାମ ଘଟିବ? ହଁ, ମତେ ସେଟା ପରେ ଲାଗୁନି ତ। ହଁ, ସେଇଟା। ହଁ, ମୁଁ ବୋଧେ ଭୁଲ କହିଦେଇଥିଲି ଝିଅକୁ। ହଁ, 14 ନା? ହଁ, ପଢ଼, ଆଉ ଥରେ ପଢ଼। ଏଥିପାଇଁ ବିଚାର ପଛକୁ ହଟି ଯାଇଅଛି, ଧର୍ମ ଦୂରରେ ଠିଆ ଅଛି। ବେଶ, ଛକ ସ୍ଥାନରେ ବସି, ଛକ ସ୍ଥାନରେ, କାରବାର ସ୍ଥାନରେ। ଏଇଟା ହଉଛି ମଣ୍ଡଳୀର ଛକ। ଏଇଠି ଆଉ ସତ ମିଳିବ ନାହିଁ, ସ୍ୱାର୍ଥ ମିଳିବ। ସମସ୍ତଙ୍କୁ ଶୈତାନ ଏମିତି କରିବ, ମତେ କରିବ, ଆପଣଙ୍କୁ କରିବ। ସାବଧାନ ପରେ ଏପରି ସମୟ ଆସିବ, ଛକ ସ୍ଥାନରେ, ବସ୍ ଷ୍ଟାଣ୍ଡ ନୁହେଁ, ବଜାର ନୁହେଁ, ଏହା ହଉଛି ଖ୍ରୀଷ୍ଟିଆନିଟି ମଣ୍ଡଳୀର ଛକ ହଉଛି ପୁଲପିଟ। ସତଟା ଆଉ ଦେଖାଯିବ ନାହିଁ। ଛକ ସ୍ଥାନରେ ସତ୍ୟତାର ପତନ ହୋଇଅଛି। ଟିକେ ଶୁଣନ୍ତୁ, ଦାନିଏଲ 8 ପର୍ବର 12। ଜୟ ପ୍ରଭୁ। ଆଜ୍ଞା ଲଙ୍ଘନ ହେତୁରୁ ନିତ୍ୟ ହୋମ ବଳି ସହିତ ବା କଣ ବାହିନୀ ଶତ୍ରୁକୁ ଏପରି ଶକ୍ତି ଦିଆଯିବ ଯେଣୁ ବସିଯା, ସତ୍ୟତାକୁ ଭୂମିରେ ଶୟତାନ ନିପାତ କରିବ। ପ୍ରିୟ ପ୍ରଭୁଙ୍କ ଦାସ ମାନେ, କୁଆଡ଼େ ଯିବେ ଆପଣ? କଣ କରିବା? ଶୁଣନ୍ତୁ, ଏପରି ସମୟ ଆସିବ, ସତ୍ୟତା ନିପାତ ହେବ। ଯାହା ଚାଲିବ ମିଛରେ, ବିନା ଆତ୍ମାରେ ଚାଲିବ, ବିନା ପରମେଶ୍ୱରଙ୍କ ଆତ୍ମାରେ ଚାଲିବ, ଏକ୍ସପିରିଏନ୍ସରେ ଚାଲିବ, ସତ୍ୟତା ମିଳିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଶୟତାନ ଏପରି କାର୍ଯ୍ୟ କରିବ, ପତନ କରିବ, ସତ୍ୟତାକୁ ଧ୍ୱଂସ କରିବ ସତ୍ୟତାକୁ। କଣ ପାଇଁ ନା ଅନ୍ୟ ସମୟରେ ଆପଣ ଯେତେବେଳେ ପଢିବେ, ଏମିତି ହେଲା ପରେ ଯିରୂଶାଲମ ପବିତ୍ର ହେବ। ସଂଶୋଧନକୁ ଆସିବେ ଲୋକମାନେ, ସେତେବେଳେ ସଂଶୋଧନକୁ ଆସିବେ। ଭଲରେ ମୁଁ ନୂତନ ନିୟମକୁ ଟଚ୍ କରିବି ଯେ ସତ୍ୟତାର ପତନ କ'ଣ, କେମିତି କେମିତି ହେବ। ଭାବବାଣୀ ହଜାର ହଜାର ବର୍ଷ ପୂର୍ବରୁ ଦାନିଏଲ କହିଲେ କି ଆଉ ଯିଶାଇୟ କହିଲେ ବୋଲି ଆପଣ କହିପାରିବେ, କିନ୍ତୁ ତାହା କୋଉ ପ୍ରକାର ରୂପରେ କାର୍ଯ୍ୟ କରିବ? ପ୍ରିୟ ଭାଇ ଭଉଣୀମାନେ, ଯେବେ ଆହବ ଏପରି ଦୁରାଚାରୀ ରାଜା, ତାକୁ ପତନ କରିବା ପାଇଁ ପ୍ରଭୁ ସିଧାସଳଖ ମାରିଥିଲେ ମାରିପାରିଥାନ୍ତେ, କିନ୍ତୁ ସିଧାସଳଖ ମାରିନାହାନ୍ତି। ଜାଣିଛନ୍ତି କି ଯୀଶୁ ଶୟତାନକୁ ଏବେ ଚୁରମାର କରିନାହିଁ? ଯଦି କରିଛି, ଆଉ କେମିତି ସେ ଓହ୍ଲାଇ ଆସିଅଛି ବୋଲି କୁହାଯାଏ? କହୁ କହୁ କହିଦେଉଛନ୍ତି ଚୁରମାର କରିଛି, ପତନ କରିଛି। ନାହିଁ, ତାକୁ ଧୀରେ ଧୀରେ ମାରି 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 ମାରି, ପିଟି ପିଟି, ଖଣ୍ଡିଆ ଖାବରା କରି କରି ଶେଷରେ ନରକରେ ପକେଇବ। ଏକାଥରେ ମାରିବାଟା ଭୁଲ, ପ୍ରମାଣ ଦେଇପାରିବେନି ଆପଣ। କ୍ରୁଶରେ ମରି ମରି ପୁନରୁତ୍ଥାନ ହେଇ ଶୟତାନକୁ ଚୁରମାର କରିଦେଇଛି। ବର୍ତ୍ତମାନ ଶୟତାନ ନାହିଁ ନା କେମିତି? ଏଥିରେ ଜାଣିପାରିବେ ଆପଣ ଶୟତାନ ଚୁରମାର ହେଇଛି ନା ନାହିଁ। ଜାଣି ରଖନ୍ତୁ, ସତ୍ୟଟା କେମିତି ହେବ, କେମିତି ପତନ ହେବ, କେମିତି ଧ୍ୱଂସ ହେବ। କଥା ହେଉଛି ଗାଲାତି 4 ପର୍ବର 16। ଜଲ୍ଦି ଖତମ କରିବା, ଆସନ୍ତୁ। ସତ କହିଲେ ଶତ୍ରୁ ହେବାର ସମ୍ଭାବନା ଯୋଗୁଁ ଆଉ ସତ କହିପାରିବେ ନାହିଁ। ଲୁପ୍ତ କୁଆଡୁ ହେବ? ସତକୁ ଜାଗା ମିଳିବ ନାହିଁ କୁଆଡୁ? ଏଇଟା କହିଲେ ନିଷ୍ଠୁର ହେବାକୁ ପଡ଼ିବ। କହିବେନି, ତାର ତ ମିଛ ହେଇଯିବ। ଶାନ୍ତି ନଥିଲେ ମଧ୍ୟ ଶାନ୍ତି ଶାନ୍ତି, ଉପରେ ଉପରେ ଏହା ହେବ, ଏମିତି ପ୍ରଚାର ହେବ, ଏମିତି ଶିକ୍ଷା ହେବ, ଏମିତି ସବୁ ହେବ, ସିଧାସଳଖ ହେଇପାରିବ ନାହିଁ। ଆହବ ଦୁଷ୍ଟ ଆହବକୁ ସିଂହାସନ ରାଜତ୍ୱ କରି ଯୋଉ ଦୁଷ୍ଟତା ପ୍ରତିପନ୍ନ କରୁଛି, ତାଙ୍କୁ ଧ୍ୱଂସ କରିବା ପାଇଁ ପରମେଶ୍ୱର ଚାହିଁଥିଲେ ହେଇପାରିଥାନ୍ତା, କିନ୍ତୁ କଲେ କେମିତି? କଲେ ପ୍ରଥମ ରାଜାବଳୀ 22:22। ଜୟ ପ୍ରଭୁ। ସଦାପ୍ରଭୁ ତାହାକୁ କହିଲେ, କାହିଁରେ ତମେ ଆହବକୁ କାହିଁରେ ବୁଲେଇବ କାହିଁରେ? ଆଉ ବାସ୍ ଦେବୀ ଆହବକୁ ଭୁଲେଇବା ପାଇଁ ସବୁ ଭାବବାଦୀଙ୍କର ମୁଖରେ ସମସ୍ତେ ମିଛ କହିବେ, ସମସ୍ତେ ମିଛ କହିବେ। ପ୍ରଭୁ ଲୋକମାନେ ସମସ୍ତେ ମୁଖାପେକ୍ଷା କଥା କହିବେ ସମସ୍ତେ। ପ୍ରିୟ ଭାଇ ଭଉଣୀମାନେ, ଆହବକୁ, ବର୍ତ୍ତମାନ ଯୁଗର ଆହବକୁ ଦଣ୍ଡ ଦେବା ପାଇଁ ସବୁ ଭାବବାଦୀ ମାନଙ୍କୁ ମିଛ କଥା କହିବାର, ମିଥ୍ୟାବାଦୀ ଆତ୍ମା ଦେବାର କାରଣ କଣ? ମିଛର ସ୍ଥାନ ବହୁତ ବହୁତ। ଶୁଣନ୍ତୁ କହିବି, ପରମେଶ୍ୱରଙ୍କ ଦ୍ୱାରା ମିଛର ବଳ ପାଇବ, ସତ୍ୟତାର ଦୂରକୁ ଯିବ ପରମେଶ୍ୱରଙ୍କ ଦ୍ୱାରା। ସତ କଥା କହିବା ଦ୍ୱାରା ଲୋକମାନେ ବିରୋଧ କରିବେ, ଆପଣଙ୍କୁ ଭଲ ଲାଗିବ ନାହିଁ, ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ସତର ବିପରୀତରେ ଆପଣ ଅଛନ୍ତି। 5ର 7 ଗାଲାତି, ଜଲ୍ଦି ଜଲ୍ଦି। ତୁମ୍ଭେମାନେ ତ ଉତ୍ତମ ରୂପେ ଦୌଡୁଥିଲ, କିଏ ବାଧା ଦେଉ? ଉତ୍ତମ ରୂପେ ଦୌଡ଼ାରେ ବାଧା ଘଟିବ, ସତ୍ୟର ବାଧ୍ୟ ହେବେ। ଏପରି ଭାବରେ ସତ୍ୟତାର ଲୁପ୍ତ, ଆଉ ସତ୍ୟରେ ଦୌଡ଼ି ପାରିବେ ନାହିଁ, ନ୍ୟାୟରେ ଦୌଡ଼ି ପାରିବେ ନାହିଁ, ସତ୍ୟର ଅବଲମ୍ବନ ହେଇପାରିବ ନାହିଁ। ମ୍ୟାନେଜେବଲ ଚଳିବ, ଆମର ସ୍ପିରିଚୁଆଲ ଚଳିବ। ପ୍ରିୟ ଭାଇ ଭଉଣୀମାନେ, ବହୁତ ଭଲ ଭାବରେ ଶୁଣନ୍ତୁ, ସତ୍ୟତା କେମିତି ନୂତନ ନିୟମରେ ଧ୍ୱଂସ ହେବ, କେମିତି ହେବ? ପ୍ରଥମ ତୀମଥି 6 ପର୍ବର 5। ଯେଣୁ ଲାଭର ଉପାୟ। ଆପଣ ଭାବୁଛନ୍ତି ନା ପ୍ରଚାରକ ହେଲେ ଲାଭ ଅଛି, ପାଷ୍ଟର ଡିକନ ହେଲେ ଲାଭ ଅଛି। ଯଦି ଲାଭର ଉପାୟ ଅବଲମ୍ବନ କରୁଛନ୍ତି, ଆପଣ ସତ୍ୟ ବର୍ଜିତ, ମିଛ ଅଛି, ସତ ନାହିଁ। ଯେବେ ଏଇଟା ଲାଭର ଉପାୟ, ଏଥିରେ ବଞ୍ଚିଯିବି ବୋଲି ଭାବୁଛନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ଲୋକମାନେ ଲାଞ୍ଚ ଦେଉଛନ୍ତି, ଜାଣିଛନ୍ତି କି? ଲାଞ୍ଚ ଦେଉଛନ୍ତି, ଆଜ୍ଞା ପ୍ରାର୍ଥନା କରନ୍ତୁ ଆଜ୍ଞା ବୋଲି ମୁଠେ ଧରିଦେବେ, ତାର ପକ୍ଷରେ ଆପଣ କଥା ହେବାକୁ ବାଧ୍ୟ ହେବେ। ହାରିଲେ ହାରିଲେ ଚାଲିଛି। ସେମାନେ ଦେବା ଲୋକ ଆଉ କହୁଛନ୍ତି, ମତେ ଗୋଟେ ଦିନ କହିଲେ ଅମୁକ ଲୋକ ଏତିକି ଦେଇଛୁ, ସମୁକ ଲୋକ ସେତିକି ଦେଇଛୁ, ସମୁକ ଲୋକ ସେତିକି ଦେଇଛୁ, ତଥାପି ଆମ ପକ୍ଷରେ ନ୍ୟାୟ କଥା କହିଲେ ନାହିଁ। ହାଲେଲୁୟା। ଜାଗ୍ରତ, ମିଛ ପାଇଁ ଜାଗ୍ରତ, ସତ୍ୟ ବର୍ଜିତ କୋଉମାନେ? ଲାଭର ଉପାୟ। ପରମେଶ୍ୱରଙ୍କ ସେବକ ହେବା ଦ୍ୱାରା ମାନ ସମ୍ମାନର ଲାଭ ଅଛି, ଖର୍ଚ୍ଚ ବାର୍ଚ୍ଚ ମିଳିବାର ଲାଭ ଅଛି। ଛାଡ଼ନ୍ତୁ, ଏଇଟା ଭ୍ରଷ୍ଟମତି। କେବେ ପ୍ରଭୁଙ୍କ ଲୋକ ଭୋକରେ ମରିବେ ନାହିଁ, ଖାଦ୍ୟ ଭିକ୍ଷା କରିବେ ନାହିଁ, ଭୋକରେ ମରିବେ ନାହିଁ, କେବେ ଭିକ୍ଷା କରିବେ ନାହିଁ କି ଭୋକରେ ମରିବେ। ଭୋକ ଲାଗିପାରେ, ଦିନେ 2 ଦିନ 3 ଦିନ ଲାଗିପାରେ। ଆମେ ପିଲା ଛୁଆମାନଙ୍କ ସହିତ 2 ଦିନ 3 ଦିନ ସପ୍ତାହରେ ସପ୍ତାହରେ ସପ୍ତାହରେ। Praise the Lord. ସେତେବେଳକୁ ଆଉ ଲୋକମାନେ ଖାଇଲ କି ବୋଲି ପଚାରିବେ ସିନା, କିଏ ସେ ଦେବା ବାଲା ନଥିଲେ। ସେତେବେଳେ ଲୋକଙ୍କର ସେମିତି ମନ, 3 ଦିନ ଭୋକରେ ତମେ ଉଠି ପାରିବ ନା, ଖାଇଲ କି ଆଜ୍ଞା ବୋଲବେ, ହୟ ହୟ ଖାଇବୁ ଆୟ ଏପକେ ଯାଏ ନାଇଁ ତାକି ବୋଲଛନ୍ତି। Praise the Lord. ଜାଣିଥାନ୍ତୁ, ଏହା ହେଉଛି ଏପରି ଭାବରେ ସତ୍ୟତା କାହା ଦ୍ୱାରା ଦୁର୍ଭିକ୍ଷ ହେବ, ଲୁପ୍ତ ହେବ। ଶୁଣନ୍ତୁ, ପୁନର୍ବାର କହିବି, ଦ୍ୱିତୀୟ ପିତର 2 ପର୍ବର 1-2। ଭାବବାଦୀ ମାନେ, ଭଣ୍ଡ ଭାବବାଦୀ ମାନେ, ଭାବବାଦୀ ଏଠି ଗୋଟେ ଠିଆ ହେଇଥାଏ, ଭାବବାଦୀ ରାଜା ମଧ୍ୟ ଭାବବାଦୀ, ଆଉ ଭାବବାଦୀ ଯାଜକ ମାନେ ମଧ୍ୟ ଭାବବାଣୀ କହିଥିଲେ, ବିଚାରକର୍ତ୍ତା ମାନେ ମଧ୍ୟ ଭାବବାଣୀ କହିଥିଲେ ବାଇବଲରେ। ସେହି ବର୍ଷର ବିଚାରକର୍ତ୍ତା ହେବାରୁ ଏହି ଭାବବାଣୀ କହିଲେ। ରାଜା ଦାଉଦ ଜଣେ ଭାବବାଦୀ। କୌଣସି କୌଣସି ସମୟରେ ପ୍ରଭୁ ଆପଣଙ୍କୁ ସେଇ ଭାବବାଣୀରେ ବ୍ୟବହାର କରିପାରନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଭାବବାଣୀ ବିଶ୍ୱାସ କରେ ବାଇବଲ ଭାବବାଣୀକୁ ମୁଁ ତିଆରି କରିବାରେ ଲାଗିଛି। କୋଉଟା କୋଉଟା ଭାବବାଣୀରେ ଯିବ, ମୁଁ ତାକୁ ଫଲୋ ହେବାକୁ ଚେଷ୍ଟା କରିବି। କର୍ମା ପଢ଼। ସେହିପରି ତୁମ୍ଭମାନଙ୍କ ମଧ୍ୟରେ ଭଣ୍ଡ ଶିକ୍ଷକ ମାନେ ଅଭାବ ନୁହଁ। ଭାବବାଦୀ କଥା ଛାଡ଼ନ୍ତୁ, ଭଣ୍ଡ ଶିକ୍ଷା ଦେବା ଲୋକମାନେ ଅଭାବ ନୁହନ୍ତି। ଭ୍ରାନ୍ତ ମତ ଗୁପ୍ତ ଭାବରେ ପ୍ରଚଳନ କରି କ୍ରୟକର୍ତ୍ତାଙ୍କୁ ମଧ୍ୟ ଗୁରୁତ୍ୱ ଦେବେ ନାହିଁ। ଆପଣମାନଙ୍କର ଆକସ୍ମିକ ମୃତ୍ୟୁ ଘଟିବ।
ଅନେକ ଲୋକ ସମର୍ଥନ କରିବେ। ଏ ମିଛ ମିନିଷ୍ଟ୍ରିକୁ ଅନେକ ଲୋକ ସମର୍ଥନ କରିବେ। କେମିତି ହେବ ଶୁଣନ୍ତୁ ତଳେ। ବେଶ, ସତ୍ୟତାର ପତନ ଘଟିବ କୋଉମାନଙ୍କ ଦ୍ୱାରା? ଶୟତାନ ଦ୍ୱାରା, ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକମାନଙ୍କ ଦ୍ୱାରା, ଯେଉଁମାନେ ଶିକ୍ଷା ଦିଅନ୍ତି ଓରିଜିନ୍ ନାହିଁ, ପ୍ରକୃତ ପ୍ରମାଣ ଯୁକ୍ତ ନାହିଁ, ତାକୁ କାଟୁଥିବ ବାଇବଲ। ଏଭଳି ଶିକ୍ଷାର ପ୍ରଭାବରେ ପ୍ରଭାବିତ ହେବା ଲୋକ ମିଛରେ ପଡ଼ିବ, ଭୁଲରେ ପଡ଼ିବ, ଭ୍ରମରେ ପଡ଼ିବ। ସତ୍ୟତା ଲୁପ୍ତ ହେବାର ଶେଷ କଥା ପରମେଶ୍ୱରଙ୍କ ଦ୍ୱାରା। ଏଟା ବଡ଼ ଚିନ୍ତାର କଥା ମୁଁ କହୁଛି ଆପଣଙ୍କୁ। ସତ୍ୟତା ଲୋପ ହେବ ପରମେଶ୍ୱରଙ୍କ ଦ୍ୱାରା। ଶୁଣନ୍ତୁ, ଦ୍ୱିତୀୟ ଥେସଲନୀ 2 ପର୍ବର 9, 10, 11, ଧୀରେ ଧୀରେ। ହଁ, ମିଥ୍ୟା ଶକ୍ତି, ଚିହ୍ନ, ଅଦ୍ଭୁତ କର୍ମ, ବିନାଶ ପାତ୍ରମାନଙ୍କ ନିକଟରେ ଅଧର୍ମର ଛଳନା ସହକାରେ ଅଧର୍ମ ପୁରୁଷର ଆଗମନ ଯେତେବେଳେ ହେବ, ଘଟଣା କଣ ଘଟିବେ, ପରମେଶ୍ୱର କରିବେ। ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ପଏଣ୍ଟ ମୋର। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ, ଅର୍ଥାତ୍ ଆପଣ, ମୁଁ, ଏମାନେ ସତ୍ୟ ପ୍ରତି, ଗୋଟେ ମିନିଟ, ଶ୍ରଦ୍ଧା ଭାବ ବହିନାହାନ୍ତି। ସତ ଉପାସନା କେମିତି ହେବ? କେମିତି ସତ ଲାଇଫ କେମିତି? କ୍ଷତି ସହିଲା ସହିବା ପଛେ, କିନ୍ତୁ ସତଟା କେମିତିଟା? ମାନ ମର୍ଯ୍ୟାଦା ନ ମିଳୁ ପଛେ, ସତଟା କେମିତିଟା? ଏହା ହଉଛି ସହଜରେ ଜାଣିପାରିବ ନାହିଁ। ମୁଁ କହିଲି ଆପଣଙ୍କୁ, ଜାଣିବାଟା ବହୁତ କଷ୍ଟ। ତାପରେ ନଥିବାରୁ, ସତ୍ୟତା ପ୍ରତି ସଦାଭାବ ନ ବହିବାରୁ, ଏଥି ସକାଶେ, ଦୁଃଖର କଥା, ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସତ ଆଉ ରହିବ ନାହିଁ, ସବୁ ମିଛରେ ପରିଣତ ହେବ। ସେଟା ଅଭ୍ୟାସ, ଆପଣଙ୍କର ଅଭ୍ୟାସ। ଯୋଉଟା ଯୋଉଟା ଏମିତି ସେମିତି ସେମିତି ବୋଲି ଶୁଣିଛନ୍ତି କି ଜାଣିଛନ୍ତି, ସେଇଟା ଭୁଲ କାମ କଲେ ମଧ୍ୟ ରହିଥାଏ। ବୁଝିଲେ ଆଜ୍ଞା? ଯୋଉଟା ଅଭ୍ୟାସ ହେଇଯାଇଛି, ମୁଁ ଦୀର୍ଘ ବର୍ଷ ହେଲା ବାଇବଲ ପଢି ପଢି ଅଭ୍ୟାସ ହେଇଯାଇଛି, ମୁଁ ଭୁଲ କାମ କଲେ ମଧ୍ୟ, ବିପଥ କାମ ହେଲେ ମଧ୍ୟ ସେଇଟା ମୋ ମନରେ ଅଛି, କହିଦେଇପାରିବି। ଠିକ ସେମିତି ହେବେ ଲୋକମାନେ, ପ୍ରଭୁଙ୍କ ଲୋକମାନେ ଠିକ ମନରେ ଥିବାଟା କହିବେ, ଆଉ ନୂଆ କଥା ବାଇବଲରୁ ଆସିପାରିବ ନାହିଁ, ମିଳିପାରିବ ନାହିଁ। ଯେଣୁ ସତ୍ୟତାର ଧ୍ୱଂସ ଘଟିବ। ପରମେଶ୍ୱର ଏମିତି କରିବେ, ଭଣ୍ଡ ଭାବବାଦୀ ଶିକ୍ଷକମାନେ କରିବେ ଏବଂ ଶୈତାନ କରିବେ। ତିନି ପ୍ରକାର ଭାବରେ ପରମେଶ୍ୱର ଭ୍ରମରେ ସମର୍ପଣ କରିବେ ଲୋକମାନଙ୍କୁ, ପରମେଶ୍ୱର ମିଥ୍ୟାରେ ସମର୍ପଣ କରିବେ ଲୋକମାନଙ୍କୁ। ବହୁତ ପ୍ରମାଣ ଅଛି। ଯେଉଁମାନଙ୍କ କାରବାର ପାଇଁ ପରମେଶ୍ୱର ଅସନ୍ତୁଷ୍ଟ, ଯେଉଁମାନେ ଜବରଦସ୍ତ କାରବାର କରନ୍ତି, ପେଲି ହେଇ କାରବାର କରନ୍ତି, ଧାର୍ମିକତାର ଆଉ ଦେଖାଇ ଅଧର୍ମର ମନ ମୁତାବକ କାମ କରନ୍ତି, ସେମାନଙ୍କୁ ପ୍ରଭୁ ମିଛରେ ସମର୍ପଣ କରିବେ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏତଦ୍ୱାରା ଆମେ ରିଭାଇଭ ହେଇପାରିବା, ସଂଶୋଧନ ହେଇପାରିବା। ରିଭାଇଭାଲ ଆମେ ଭାବୁଛୁ, ବହୁ ଧନ୍ୟବାଦ, ଉଛଳି ଉଠିବା ହେଉଛି ରିଭାଇଭ। କେବଳ ତାହା ନୁହେଁ, ସଂଶୋଧନ ହେଉଛି ରିଭାଇଭ, ପୁନର୍ସଂସ୍ଥାପନ ହେଉଛି ରିଭାଇଭ। ପୁନର୍ବାର ଆମେ ଆମର ପୂର୍ବ ଅନୁଭବକୁ, ପୂର୍ବ ଫାଉଣ୍ଡେସନରେ ଆମେ ଯେତେବେଳେ ତିଆରି ହେବୁ, ତାହା ହେଉଛି ରିଭାଇଭ। ସତ ଅବଲମ୍ବନ କରି ସତ୍ୟତାକୁ, ମୁଁ ଲିଟରାଲି ସତ୍ୟତାକୁ କହିନି, ମୁଁ ଆଜି କହିଲି ସତ୍ୟତାର ପତନକୁ। ସତ୍ୟତା ଅଭାବ ଦେଖାଯିବ ଲୋକମାନଙ୍କ ଠାରେ, ଆଉ ସତ୍ୟତା ରହିବ ନାହିଁ, ମିଛରେ ସବୁ ହେବ, ପବିତ୍ର ଆତ୍ମାଙ୍କ ଦ୍ୱାରା ନୁହେଁ, ମିଛରେ ହେବ। ଲେଖାଯାଏ ସେମାନେ ସବୁ କରିଛନ୍ତି କିନ୍ତୁ ଆମେ ଜାଣିନାହୁଁ। ପରମେଶ୍ୱର କହିଲେ ସେମାନେ ସବୁ କରିଛନ୍ତି କିନ୍ତୁ ଆମକୁ ଜଣା।
ସେମାନେ ନେତାମାନଙ୍କୁ ନିଯୁକ୍ତ କରିଛନ୍ତି, ଆମେ ଜାଣିନୁ ବୋଲି ପ୍ରଭୁ କହିଲେ। ହୋଶେୟ 4 ପର୍ବରେ। ଅନ୍ୟ ସମୟରେ ଦେଖନ୍ତୁ 6, 7, 8, ସେମାନେ ନିଯୁକ୍ତ ହେଇଛନ୍ତି, ଆମେ ଜାଣିନୁ ସେଇଟା ନିଯୁକ୍ତ ଆମ ଦ୍ୱାରା ନା ଟଙ୍କା କାହା ଦ୍ୱାରା ଜାଣିନୁ, ଅର୍ଥାତ୍ ସେଟା ମିଛରେ ଯିବ। ସେମାନଙ୍କୁ ବିଶ୍ୱାସ କରିବା ଲୋକମାନେ ମିଛରେ ପଡ଼ିବେ ସମସ୍ତେ। ଯେବେ ମୋ ଠାରେ ସେଇ ସତ୍ୟତା ଅଭାବ ଅଛି, ଯେବେ ମୁଁ ବହୁ କାଳର ବହୁ ବର୍ଷର ଲୋକ ବୋଲି ମୋତେ ବିଶ୍ୱାସ କରୁଛନ୍ତି, ଆପଣ ବି ସେଇ ମିଛରେ ପଡ଼ିବେ। କିମ୍ବା ଆଉ ଯେଉଁମାନେ ମିଛରେ ଚାଲିଛନ୍ତି, ପ୍ରକୃତ ଆତ୍ମାଙ୍କ ଦ୍ୱାରା ନୁହେଁ, ପ୍ରକୃତ ପ୍ରେରଣା ନୁହେଁ, ପ୍ରକୃତ ଆଜ୍ଞା ନୁହେଁ, ଆପଣ ଯେବେ ମାନୁଛନ୍ତି, ଆପଣ ବି ମିଛରେ। ସତ୍ୟକୁ ଅବଲମ୍ବନ କରି, ସତ୍ୟତାକୁ କଟିବନ୍ଧନରେ ବନ୍ଧି, ସତ୍ୟତା ଢାଲ ଫଳକ ସଦୃଶ୍ୟ କରି ବ୍ୟବହାର କରି ଆଗକୁ ଆସୁ। କାରଣ ଯୀଶୁ କହିଲେ, ମୁଁ ସତ୍ୟ। ତାଙ୍କଠାରେ ସମର୍ପଣ, ପ୍ରିୟ ଭାଇ ଭଉଣୀମାନେ, ତାଙ୍କଠାରେ ସମର୍ପଣ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ସତ୍ୟତାର ଅବଲମ୍ବନ କରିବା ପାଇଁ ସତ୍ୟ କେବଳ ଯୀଶୁ, ତାଙ୍କ ଛଡ଼ା ଆଉ କାହାଠାରେ କେବେ ବି ନୁହଁ। ଆଜି ସତ ମୁଁ କହୁଛି, କାଲିକି ମିଛ କହିଦେଇପାରେ। ମିଛର ପ୍ରମାଣ, ମିଛର ପ୍ରୁଫ ବି ଅଛି। ମିଛର ପ୍ରୁଫ କେମିତି କରି ଦିଆଯାଇପାରିବ? ଭାଇ ଭଉଣୀମାନେ ଆସନ୍ତୁ, ଆଉ ଗୋଟିଏ ଛୋଟ ଦୀପ, ଲମ୍ବା ପଦ କିନ୍ତୁ ଦୀପଦ ଗୀତ ଗାଇବା। Praise the Lord, hallelujah. ଟିକେ ଆପଣ ଟିକେ ଛାନିଆ ହେଇଯାଇଛନ୍ତି। ବଡ଼ ବହି ଟିକେ ମୋତେ ଆସନ୍ତୁ। କହ ମନ ଏ କି ମହାଶ୍ଚର୍ଯ୍ୟ ନୁହେଁ। ହେ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ। 119 ବଡ଼ ବହିରେ ସିନା। Praise the Lord. ଟିକେ ଠିକ କର, ଠିକ କର। ହାଲେଲୁୟା। ନା, ମତେ ରାଗୁଛନ୍ତି ଆପଣ।
ଆଉ କି
ଏଠିକି ଉତ୍ସାହ ବୋଲି ରାଗୁଛନ୍ତି ଆପଣ ନା? କହ ମନ ଏ କି ମହାଶ୍ଚର୍ଯ୍ୟ। Praise the Lord. କହ ମନ ଏ କି ଆଶ୍ଚର୍ଯ୍ୟ ନୁହଇ, ମତେ ଅନାଇଲେ ଯୀଶୁ, ମତେ ଅନାଇଲେ ଯୀଶୁ ସୁଦୟା ବହି, ମତେ ଅନାଇଲେ ଯୀଶୁ ସୁଦୟା ବହି। କହ ମନ ଏ କି ମହାଶ୍ଚର୍ଯ୍ୟ ନୁହଇ, କହ ମନ ଏ କି ମହାଶ୍ଚର୍ଯ୍ୟ ନୁହ। ଚାଲିଥାଉ, କିଏ କାହାକୁ ଦେଖନ୍ତୁ ନା, ମତେ ଦେଖନ୍ତୁ ନାହିଁ। କହ ମନ ଏ କି ମହାଶ୍ଚର୍ଯ୍ୟ ନୁହଇ, ପାପ ଧର୍ମରେ ମରିଥିଲି ଯେ ମୁହିଁ, ପାପ ଧର୍ମରେ ମରିଥିଲି ଯେ ମୁହିଁ, ଉଠାଇଲେ ମତେ ସେହି, ଉଠାଇଲେ ମତେ ସେହି ଜୀବନ ଦେଇ, ଉଠାଇଲେ ମତେ ସେହି ଜୀବନ ଦେଇ। କହ ମନ ଏ କି ମହାଶ୍ଚର୍ଯ୍ୟ ନୁହଇ। ଜୋରଦାର ହେଇପାରୁନାହିଁ, ଚାଲିଥାଉ ଜୋରଦାର। କହ ମନ ଏ କି ମହାଶ୍ଚର୍ଯ୍ୟ ନୁହଇ, ମତେ ଅନାଇଲେ ଯୀଶୁ, ମତେ ଅନାଇଲେ ଯୀଶୁ ସୁଦୟା ବହି, ମତେ ଅନାଇଲେ ଯୀଶୁ ସୁଦୟା ବହି। କହ ମନ ଏ କି ମହାଶ୍ଚର୍ଯ୍ୟ ନୁହଇ। ଖତ ରାଶି।
କି ମହାଶ୍ଚର୍ଯ୍ୟ ହୁଅଇ ମାଉଥ ହେଇପାରିବନି, କ୍ଷମା କରିବେ। ପ୍ରାର୍ଥନା କରିବା, ଆସନ୍ତୁ। Praise the Lord. ଆସନ୍ତୁ ପ୍ରାର୍ଥନା କରିବେ। ସର୍ବଶକ୍ତିମାନ ପ୍ରଭୁ, ମୋ ଗୌରବ ନାମ ଧନ୍ୟ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପ୍ରେମମୟ, ଆଶ୍ଚର୍ଯ୍ୟ ଦୟାମୟ, କରୁଣାମୟ ଅଟ। ପ୍ରାର୍ଥନାକୁ ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର।